ଇଏ ହେଲା କାଜୁ ବାଦାମ। ତ କାଜୁ ବାଦାମ ତ ବହୁତ ବର୍ଷରେ ଆମେ ସବୁ ତୋଳିବାକୁ ଯାଉ, ନିଜେ ଆଣୁ। ତ ଏବେ ତ ଗଛ ମୋତେ ଦେଖିବାକୁ ମିଳୁନି, କିନ୍ତୁ କାଜୁ ଯେହେତୁ ଭାଇ ଆଣିଥିଲା ଏଇଟାକୁ ଗଛରୁ ତୋଳିକି। ତ ଦେଖନ୍ତୁ, କାଜୁ ଖାଇବାକୁ ଭଲ ଲାଗେ, କିନ୍ତୁ ଆ ଦେହରେ ଥାଏ ନସା ଫସା ଲାଗେ, ତ ବହୁତ ରିସ୍କି ବାଲା ବି କାମ। ତ ଆକୁ ଫଟାଫଟ ଦେଖିଲେ ତ ଆକୁ ପୋଡ଼ିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଛୁଆବେଳେ ପୋଡ଼ିକି ଖାଉ। ତ ସେଥିପାଇଁ ଚୁଲିରେ ନିଆଁ ଦେଖିଲୁ କମ୍ ଅଛି, ଫିର୍ ବି ମୁଁ ଖାଇବାର ଇଚ୍ଛା ଅଛି। ତ ବୋଉ କହିଲେ, ନାଇଁ, ପକା ପକା ପକା, କାରଣ କାଜୁ ଦେଖିଲେ ମାନେ ଖାଇବାକୁ ଇଚ୍ଛା ହେବ। ତ କିଣା କାଜୁ ଆଉ ନିଜେ ପୋଡ଼ିକି ଖାଇବା ଭିତରେ ବହୁତ ଫରକ ଥାଏ। ସେଥିପାଇଁ ବୋଉ କହିଲେ, ନାଇଁ, ତୁ ଜଲ୍ଦି ପୋଡ଼। ତ ସେଥିପାଇଁ ବୋଉ ପୋଡ଼ିବା ପାଇଁ ସବୁ ତାକୁ ଘୋଡ଼େଇକି ରଖୁଛି, ମୁଁ ଏଠି ସେଟିଂ କରୁଛି। ଛୋଟବେଳେ ଏଇ କାଜୁ ବାଦାମ ଆଣିବା ପାଇଁ ଆମେ ଏତେ ଯାଉ, ବନ୍ଧ ଉପରକୁ ଯାଉ। ତ ବହୁତ ସାରା କାଜୁ ଗଛ ହେଇଥାଏ, ତ ଚୋରି କରିବାକୁ ଆମେ ବହୁତ ଭଲ ଲାଗେ। ଛୋଟବେଳର ସ୍ମୃତି ମନେ ପଡ଼ିଯାଏ କାଜୁ ବାଦାମକୁ ଯେତେ ଥର ଦେଖିଲେ ବି। ତ ସେଥିପାଇଁ ଦେଖନ୍ତୁ, ଏବେ ନିଆଁ ବୋଉ ଟିକେ ନାକୁ ଜଳେଇ ଦେଲା, କାରଣ ଯେହେତୁ ପୁରା ଟୋଟାଲି ନିଆଁ ନଥିଲା, ତ ସେଥିପାଇଁ ବୋଉ କହିଲା ଆଉ ଟିକେ ନିଆଁ କଟ ଦେଇକି ନିଆଁ ଜଳେଇଲା। ତ ଖାଇବାର ଇଚ୍ଛା ଅଛି ଯେହେତୁ ଆଉ ବସେଇ ଉଠେଇ ଦେଲି ନାହିଁ। ତ ପୋଡ଼ିଦେ ପୋଡ଼ିଦେ ପୋଡ଼ିଦେ, ମୋତେ ତ ଭଲରେ ପୋଡ଼ି ଆସେ ନାହିଁ। ତ ଏଇ ନସା ଫସା ବି ଲାଗେ, ଖଣ୍ଡିଆ ହେଇଯାଏ। ତ ମୁଁ ଏତେ ଡର ଭୟରେ ତ ସେଥିପାଇଁ କହିଲି। ତ ଦେଖନ୍ତୁ, ଆମର ତ ଧୂଆଁ ଧୂଆଁ ସବୁ ହେଇଯାଉଛି, ପୋଡ଼ୁଛି, ତଥାପି ଫେର୍ ବି ମୁଁ ଖାଇବି, ନିଶ୍ଚିତ ଭାବରେ ମୁଁ ଖାଇବି। ତ ଏଠି ତ ବୋଉ ଗଲା ପରେ ମୁଁ ଦେଖିଲି ସାୟଦ ହେଇଯିବନି, ତ ସେଥିପାଇଁ ଗୋଟେ ବାହାର କରିକି ଦେଖୁଛି। ଦେଖନ୍ତୁ, ଛେଚିକି ଖାଇଲା ବେଳେ ନସା କେମିତି ଅଛି, ତ ହାତ ସାରା ବି ହେଇଗଲାଣି। ତ ଭାଙ୍ଗିଲାକୁ ଦେଖିଲାକୁ ନାହିଁ, ଭଲରେ ବାହାରୁ ନାହିଁ, ତ ସେ ହେଇନାହିଁ ଭଲରେ। ତ ଉପରୁ ପଡ଼ିଛି କିନ୍ତୁ ଭିତରେ ସିଝି ନାହିଁ। ସେଥିପାଇଁ ବୋଉ କହିଲେ, ଆଉ ଥରେ ଯାଅ ଜଳାଅ କଟକଣ୍ଡି ଫିର୍ ସେ ଦେଇକି ଫିର୍ ସେ ତ ପୋଡ଼ିଦେଲା ଭଲ ଭାବରେ। ତ ଏବେ ବୋଉ ଛଡ଼ଉଛନ୍ତି, ମୁଁ ଆଉ ଛଡ଼େଇବିନି, କାରଣ ମୋ ହାତରେ ଲାଗିଗଲା। ତ ସେଥିପାଇଁ ବୋଉ ଛଡ଼ଉଛନ୍ତି, ମୁଁ କିନ୍ତୁ ଦୁଃଖର ବିଷୟ ଏତିକି ଯେ ଗୋଟେ ବୋଲି ଭଲରେ ଗୋଟିକିଆ ବାହାରିଲାନି, ସବୁ ଯାକ ଗୁଣ୍ଡ ହେଇଗଲା। କେମିତି ଲୋକମାନେ ବାହାର କରୁଛନ୍ତି ମୁଁ ଜାଣିନାହିଁ। ତ ଆମେ ତ ଭାଙ୍ଗିଲା ବେଳକୁ ତ ସବୁ ଗୁଣ୍ଡ ହେଇଗଲା। ଫିର୍ ବି କାଜୁ ବାଦାମ ତ ରିଏଲ୍ ପୋଡ଼ିକି ଖାଉଛି ଯେତେବେଳୁ ଚଳେଇଦେବି। ତ ଭଲ ଲାଗୁଛି। କାଜୁ ତ ସମସ୍ତଙ୍କ ଫେଭରେଟ୍ ଥିବ ମୁଁ ଆଶା କରୁଛି। କିସମିସ୍ ଯେତେ ପସନ୍ଦ ନୁହଁ ଲୋକମାନଙ୍କୁ ଜାଣିଛି, କାଜୁ ତ ବହୁତ ଭଲ ଲାଗେ। ତ କାଜୁ ଖାଇବା ବହୁତ, ସେଥିପାଇଁ ଏତେ ସାରାରେ ଏତିକି ଯେହେତୁ ବାହାରିଲା, ତ କାଜୁ ଦାମ କେତେ ରେଟ୍ କାହିଁକି ତ ଆପଣ ଜାଣିପାରୁଥିବେ। ତ ମୁଁ ଭାବୁଛି କିଛି ଖରାପ ନାହାନ୍ତି ଏତେ ରେଟ୍ ନେଇକି, କାରଣ ଆମର ଏତେ ସାରା କାଜୁରେ ମୋର ଏତିକି ଟିକେ ବାହାରିଲା, ବି ଗୁଣ୍ଡ ହେଇଯାଇଛି। ଯଦି ଗୋଟିଏ ବାହାରିଥାନ୍ତା, ଆହୁରି କମ୍ ଦେଖାଯାଇଥାନ୍ତା ମୋତେ ଲାଗୁଛି। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ କମେଣ୍ଟ କରି କହିବେ, ଆପଣମାନେ ଯେମିତି ଗୋଟା କାଜୁ ଆଣିକି ପୋଡ଼ିକି ଖାଇଛନ୍ତି କି ନାହିଁ। ତ ମୁଁ ତ ଖାଇଛି, ଆପଣମାନେ ଏବେ ମିଳିଲେ ନିଶ୍ଚୟ ଟ୍ରାଏ କର। ଏ ସ୍ମୃତି ଗୋଟେ ଗୋଟେ ବହୁତ ଭଲ ଲାଗେ।